ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ପ୍ରକାର କଳ୍ପନା ଜଳ୍ପନା ଏବେ ଜୋର ଧରିଛି। ଏମିତିକି ଉଭୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ଅଦଳ ବଦଳ ହେବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ପ୍ରାୟ 5 ଘଣ୍ଟା ଧରି 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କ ବାସଭବନରେ ମାରାଥନ ବୈଠକ କରିଥିଲେ ଏବଂ ସେଥିରେ ମଧ୍ୟ ନଡ୍ଡା ଉପସ୍ଥିତ ଥିବାର ସୂଚନା ମିଳିଛି, ଯେଉଁଥିରେ ଗତ ଏପ୍ରିଲ ଏବଂ ମେ ମାସରେ କୋଭିଡ ମହାମାରୀ ବେଳେ ମନ୍ତ୍ରୀମାନଙ୍କ ବିଭାଗର ପ୍ରଦର୍ଶନ ସମ୍ପର୍କରେ ସମୀକ୍ଷା କରିଥିଲେ। ଯଦିଓ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ବର୍ଷ ପୂର୍ତ୍ତି ଅବସରରେ ଏହା ସୌଜନ୍ୟମୂଳକ ବୈଠକ ବୋଲି କୁହାଯାଉଛି, ହେଲେ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 12ଟି ମନ୍ତ୍ରୀ ପଦ ଖାଲି ରହିଛି ଏବଂ 6ରୁ ଅଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେଣୁ ସେମାନଙ୍କ ଦାୟିତ୍ୱ ହାଲକା କରିବା ସହିତ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ସମ୍ପ୍ରସାରଣର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏସବୁ ଭିତରେ ଆଗକୁ ହେବାକୁ ଥିବା ଉତ୍ତରପ୍ରଦେଶ ଆସେମ୍ବଲି ଇଲେକ୍ସନ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖି କୌଣସି ଏକ ବଡ଼ ଧରଣର ସାମାଜିକ ଯୋଜନାର ଘୋଷଣା କରିବା ନେଇ ମୋଦି ସରକାର ଆଲୋଚନା କରୁଥିବାର ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି।